ବର୍ଷ ହେବାକୁ ନେଇ ସରକାର ନିଷ୍ପତ୍ତି କ'ଣ ନେଇଛନ୍ତି?
ଆସନ୍ତା ଯେଉଁ ଆମର ଶିକ୍ଷାର ବର୍ଷ ହେବ, ନିଶ୍ଚିତ ଭାବରେ ସରକାର ତାକୁ ବିଚାର କରୁଛନ୍ତି। ଯେହେତୁ କଲେଜମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟିଏ ପ୍ରକ୍ରିୟାକରଣ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ, ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ୍ ଥିଲା, ଯାହା ଆଗରୁ ପରମ୍ପରା ଥିଲା, କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ସାର୍, ଟିକେ ସାର୍।